ବିନା ଆଇଏନ୍ପିଆର୍ ପଞ୍ଜୀକରଣରେ ସିଂହାସନ ଖବରକାଗଜକୁ ମିଳିଲା 1 ଲକ୍ଷ ଟଙ୍କାର ସରକାରୀ ବିଜ୍ଞାପନ। ସମାଜକୁ 83,000, ସମ୍ବାଦକୁ 70,000, ପ୍ରଗତିବାଦୀକୁ 83,000, ହେଲେ ଏହି ଅଖ୍ୟାତ କାଗଜକୁ ପୁରା ଲକ୍ଷେ ଟଙ୍କା। ସରକାରୀ ଅଡିଟର ବିରୋଧ କରିବା ସତ୍ତ୍ୱେ କେଉଁ ସ୍ୱାର୍ଥରେ ବିଲ୍ ପୈଠ କଲେ କୁଳସଚିବ ଓ କୁଳପତି? ଛାପିବାକୁ ଥିଲା ଚତୁର୍ଥାଂଶ ପୃଷ୍ଠା, କିନ୍ତୁ ଅଧା ପୃଷ୍ଠା ଛାପି ବିନା ଯାଞ୍ଚରେ ଉଠାଇ ନେଲେ ପୁରା ଟଙ୍କା। ଶିକ୍ଷା ମନ୍ଦିରରେ ଚାଲିଥିବା ଏହି ଆଖିବୁଜା ଦୁର୍ନୀତିର ମୁଖା ଖୋଲିବ ତଦନ୍ତ ନ୍ୟୁଜ୍। ଓଡ଼ିଶାର ସବୁଠାରୁ ପୁରୁଣା ଏବଂ ପ୍ରତିଷ୍ଠିତ ଶିକ୍ଷାର ଅନୁଷ୍ଠାନ ଉତ୍କଳ ବିଶ୍ୱବିଦ୍ୟାଳୟ ଭିତରୁ ଆସିଛି ଏକ ସାଂଘାତିକ ଆର୍ଥିକ ଦୁର୍ନୀତିର ଖବର। ଯେଉଁଠି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଗଢ଼ା ହୁଏ, ସେଠି କେମିତି ନିୟମକୁ ବାଜି ଲଗାଇ, ସରକାରୀ ଗାଇଡଲାଇନକୁ ବୁଢ଼ା ଅଙ୍ଗୁଠି ଦେଖାଇ ଲକ୍ଷ ଲକ୍ଷ ଟଙ୍କାର ବିଜ୍ଞାପନ ହେରଫେର ଚାଲିଛି, ଆଜି ତାହାର ସମ୍ପୂର୍ଣ୍ଣ ଚିଠା ଖୋଲିବ ତଦନ୍ତ ନ୍ୟୁଜ୍। ସରକାରୀ ଅଡିଟର ମନା କଲେ, ନିୟମ କହିଲା ପଞ୍ଜୀକରଣ ନାହିଁ, ହେଲେ କୁଳପତି ଓ କୁଳସଚିବଙ୍କ କଲମ ଚାଲିଲା ଘାଇଁ ଘାଇଁ। ଆଉ ବିନା ଯାଞ୍ଚରେ ଏକ ଅଖ୍ୟାତ ଖବର କାଗଜ ଖାତାକୁ ଚାଲିଗଲା ପୁରା 1 ଲକ୍ଷ ଟଙ୍କା। ଏହା ପଛରେ କାହାର ଅଛି ବ୍ୟକ୍ତିଗତ ସ୍ୱାର୍ଥ ଏବଂ କେମିତି ହେଲା ଓଡ଼ିଶାର ଆଗଧାଡ଼ିର କାଗଜମାନଙ୍କୁ ପଛରେ ପକାଇ ଏହି ମେଗା ଘୋଟାଲା, ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଗ୍ରାଉଣ୍ଡ ରିପୋର୍ଟ। ଆଜ୍ଞା ହଁ ବାବୁମାନେ, ସରକାରୀ ନିୟମ ଅନୁଯାୟୀ ଯେକୌଣସି ଖବରକାଗଜରେ ସରକାରୀ କିମ୍ବା ବିଶ୍ୱବିଦ୍ୟାଳୟର ବିଜ୍ଞାପନ ଛାପିବାକୁ ହେଲେ ତାର ଆଇଏନ୍ପିଆର୍ ବିଭାଗର ପଞ୍ଜୀକରଣ ଥିବା ବାଧ୍ୟତାମୂଳକ। କିନ୍ତୁ ସିଂହାସନ ନାମକ ଏକ ଖବରକାଗଜ, ଯାହାର ନାଁ ଅଛି ଆଇନଗତ ପଞ୍ଜୀକରଣ, ତାକୁ କେଉଁ ସ୍ୱାର୍ଥରେ ବିଜ୍ଞାପନ ଦିଆଗଲା? ବର୍ତ୍ତମାନ ଆସନ୍ତୁ ଦେଖିବା ଟଙ୍କାର ହିସାବ। ଓଡ଼ିଶାର ସବୁଠୁ ବଡ଼ ବଡ଼ ଜାତୀୟ ଓ ଆଞ୍ଚଳିକ କାଗଜକୁ କେତେ ମିଳିଛି ଆଉ ଏହି ଅଖ୍ୟାତ କାଗଜକୁ କେତେ ମିଳିଛି? ଦେଶର ସବୁଠୁ ବଡ଼ କାଗଜ ଟାଇମ୍ସ ଅଫ୍ ଇଣ୍ଡିଆ ନେଇଛି 17,077 ଟଙ୍କା। ଓଡ଼ିଶାର ଆଗଧାଡ଼ିର କାଗଜ ସମାଜକୁ ମିଳିଛି 83,479 ଟଙ୍କା। ସମ୍ବାଦକୁ ମିଳିଛି 70,184 ଟଙ୍କା ଏବଂ ପ୍ରଗତିବାଦୀକୁ ମିଳିଛି 83,787 ଟଙ୍କା। କିନ୍ତୁ ଯାହାର ପଞ୍ଜୀକରଣ ହିଁ ନାହିଁ, ସେଇ ସିଂହାସନ କାଗଜକୁ କେଉଁ ଆଧାରରେ ପୁରା 1 ଲକ୍ଷ ଟଙ୍କା ଦିଆଗଲା? ଏହା କ'ଣ ଦୁର୍ନୀତି ନୁହେଁ ତ ଆଉ କ'ଣ? ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଏହି ବିଲ୍କୁ ଯେତେବେଳେ ସରକାରୀ ଅଡିଟର ଦେଖିଲେ, ସେ ସିଧାସଳଖ ଏହାକୁ ବିରୋଧ କରିଥିଲେ ଏବଂ ନିୟମ ବାହାରେ ଏହା ହୋଇଥିବାର ମଧ୍ୟ ଆପତ୍ତି ଉଠାଇଥିଲେ। କିନ୍ତୁ ଅଡିଟରଙ୍କ ଆପତ୍ତିକୁ ଫାଇଲ ତଳେ ଚାପି ଦେଇ କୁଳ ସଚିବ ଏବଂ କୁଳପତି କେମିତି ଏହି ବିଲ୍କୁ ମଞ୍ଜୁରୀ ଦେଲେ? କେବଳ ସେତିକି ନୁହେଁ, ସେହି ଖବରକାଗଜକୁ ମାତ୍ର ଚତୁର୍ଥାଂଶ ପୃଷ୍ଠାର ବିଜ୍ଞାପନ ଛାପିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। କିନ୍ତୁ ସେମାନେ ନିଜ ମନମାନି କରି ଅଧା ପୃଷ୍ଠାର ବିଜ୍ଞାପନ ଛାପିଲେ ଏବଂ କର୍ତ୍ତୃପକ୍ଷ କୌଣସି ଯାଞ୍ଚ ନ କରି ପୁରା 1 ଲକ୍ଷ ଟଙ୍କାର ବିଲ୍ ପାସ୍ କରିଦେଲେ। ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ଏହା ପଛରେ କୁଳସଚିବ ଏବଂ କୁଳପତିଙ୍କର କୌଣସି ବଡ଼ ବ୍ୟକ୍ତିଗତ ସ୍ୱାର୍ଥ ବା ମଧୁଚନ୍ଦ୍ରିକା ରହିଛି। ବିଶ୍ୱବିଦ୍ୟାଳୟର ପାଣ୍ଠିକୁ ନିଜର ବେସରକାରୀ ସମ୍ପତ୍ତି ଭାବି ଏଭଳି ହରିଲୁଟ୍ ଚାଲିଛି। ତଦନ୍ତ ନ୍ୟୁଜ୍ ଏହି ଦୁର୍ନୀତିର ଶେଷ ପର୍ଯ୍ୟନ୍ତ ଯିବ। ଆପଣଙ୍କର ଏହି ମହାଘୋଟାଲା ଉପରେ ମତ କ'ଣ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।